ସିଇଓଙ୍କ ସହ ପରିଚୟ କରାଇଲେ ଏଲନ ମସ୍କ। ମଜାର କଥା ହେଲା, ଟ୍ୱିଟରର ନୂଆ ସିଇଓ ମଣିଷ ନୁହେଁ, ବରଂ ଗୋଟିଏ କୁକୁର। ତେବେ କଥା ନୂଆ ଲାଗୁଥିବ ନିହାତି, କାରଣ କୌଣସି କମ୍ପାନୀର ସିଇଓ ମଣିଷ ବ୍ୟତୀତ କେଉଁ ଅନ୍ୟ ପ୍ରାଣୀ ହେବା ତାହା ଶୁଣିବାକୁ ନୂଆ। ତେବେ ସିଇଓ ହୋଇଥିବା ଏହି କୁକୁରଟି ମସ୍କ ପାଳିତ କୁକୁର ଓ ଏହାର ନାମ ଫ୍ଲୋକି ବୋଲି କୁହାଯାଇଛି। ମସ୍କ ଏହି କୁକୁର ଶିବାଇନୁ ପ୍ରଜାତିର। ସୂଚନା ଅନୁଯାୟୀ, ଶିବାଇନୁ ପ୍ରଜାତିର କୁକୁର ଜାପାନରେ ଖୁବ୍ ଆଦରଣୀୟ। ଜାପାନୀ ଭାଷାରେ ଇନୁର ଅର୍ଥ କୁକୁର ଏବଂ ସେଠାକାର ଅତି ପ୍ରାଚୀନ ଭାଷାରେ ଶିବାର ଅର୍ଥ ହେଉଛି ଟିକି। ମସ୍କର ଧାରଣା, ପରାଗ ଅଗ୍ରୱାଲଙ୍କ ଅପେକ୍ଷା ତାଙ୍କ କୁକୁର ଫ୍ଲୋକି ଅଧିକ ପାରଙ୍ଗମ। ଅର୍ଥାତ୍ ମସ୍କ ଏଭଳି କହି ସିଧାସଳଖ ପରାଗ ଅଗ୍ରୱାଲଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଏହା ପୂର୍ବରୁ ଟ୍ୱିଟରର ସିଇଓ ଥିଲେ ପରାଗ ଅଗ୍ରୱାଲ। ହେଲେ ଏଲନ ମସ୍କ ଟ୍ୱିଟରକୁ କିଣିବା ପରେ ପରାଗ ଅଗ୍ରୱାଲଙ୍କୁ ବାହାର କରିଦେଇଥିଲେ। ତେବେ ଏଲନ ମସ୍କ ସିଇଓ ଚେୟାରରେ ଫ୍ଲୋକିକୁ ବସାଇ ତାର ଏକ ଫଟୋ ସେୟାର କରିଛନ୍ତି। ପରାଗଙ୍କୁ ହଟାଇବା ପରେ ଏବେ ଫ୍ଲୋକିକୁ ଟ୍ୱିଟରର ନୂଆ ସିଇଓ ବୋଲି କହିଛନ୍ତି ମସ୍କ। ମସ୍କ ସେୟାର କରିଥିବା ଫଟୋରେ ଦେଖାଯାଉଛି, ସିଇଓ ଚେୟାରରେ ବସିଛନ୍ତି ଟିକି କୁକୁର ଫ୍ଲୋକି। ପିନ୍ଧିଛି ସିଇଓ ଲେଖାଯାଇଥିବା କଳା ଟି ସାର୍ଟ। ଏହାଛଡ଼ା ତା ଗୋଡ଼ର ଛାପ ଥିବା କେତୋଟି କାଗଜପତ୍ର ମଧ୍ୟ ତା ଆଗରେ ପଡ଼ିଥିବା ଟେବୁଲ ଉପରେ ରହିଛି। କାଳେ ଜରୁରୀ ଇମେଲ କରିବାକୁ ପଡ଼ିବ, ସେଥିପାଇଁ ତା ସାମ୍ନାରେ ରଖାଯାଇଛି ଟ୍ୱିଟର ଲୋଗୋ ଚିହ୍ନିତ ଗୋଟିଏ ଲାପଟପ୍। ଟ୍ୱିଟରରେ ସେ ଲେଖିଛନ୍ତି, ଅନ୍ୟ ବ୍ୟକ୍ତି ଅପେକ୍ଷା ଟ୍ୱିଟରର ନୂଆ ସିଇଓ ଯଥେଷ୍ଟ ଭଲ। ତେବେ ଟାଏ, କୋଟ୍, ଚଷମା ପିନ୍ଧି ପୁରା ଫର୍ମାଲ ଲୁକ୍ରେ ଚେୟାରରେ ବସିଥିବା ଆଉ ଏକ ଫଟୋ ମଧ୍ୟ ମସ୍କ ସେୟାର କରିଛନ୍ତି। ତେବେ ଆନୁଷ୍ଠାନିକ ଭାବେ ନୁହେଁ, କେବଳ କୌତୁକ ପାଇଁ ମସ୍କ ଫ୍ଲୋକିକୁ ଟ୍ୱିଟରର ସିଇଓ ବୋଲି ଉଲ୍ଲେଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।